ଆଉ ବ୍ୟୋମକେଶ ତ୍ରିପାଠୀର ଆଉ କୋକିଳ କଣ୍ଠସ୍ୱର କେହି ଶୁଣିବାକୁ ଚାହୁଁନାହାନ୍ତି ଆଜ୍ଞା। ମୁଁ କେବଳ କା କା ବୋଲି ଡାକ ପକେଇବି, କୁ କୁ ବୋଲି କହିଲେ କେହି ଶୁଣିବେନି। ଆଉ ଯଦି ମୁଁ କଅଁଳିଆ କଣ୍ଠରେ ଗୀତ ବୋଲିବି, ମୋ କଥା କେହି ଆଜ୍ଞା ଶୁଣିବେ ନାହିଁ।
କଲେଜ କ୍ୟାରିୟର ଯେତେବେଳେ ପାଠପଢ଼ା ଚାଲିଥିଲା, ସେତେବେଳେ ଇଏ ଅନାଥ ଆଶ୍ରମ ଫାଷ୍ଟ ଖୋଲିଥିଲା। ଫାଷ୍ଟ ମୁଁ ନିଜେ ଦେଖିଛି। ଆମ୍ବୁଲାନ୍ସ ସେବା ଫ୍ରି ଫାଷ୍ଟ ଦେଇଛି। ଯେତେବେଳେ ପଇସା ମୂଲ୍ୟ ଏତେ ଭ୍ୟାଲୁ, ଯେତେ 100 ଟଙ୍କାର ମୂଲ୍ୟ ଏତେ ଭ୍ୟାଲୁ ରହୁଥିଲା, ସେତେବେଳେ ଏସବୁ କରେ। ମୁଁ ସବୁବେଳେ ପଚାରେ, ସାଙ୍ଗ, କେମିତି କ'ଣ ଏସବୁ ଜିନିଷ କରୁଛି? ସେ ସବୁ ଭଗବାନଙ୍କର ଆଶୀର୍ବାଦ। କରୁ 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 ଭଗବାନଙ୍କର ଆଶୀର୍ବାଦ ଏତେ ଲାଗିଲା ତା ପାଇଁ, ଆଜିକା ଡେଟ୍ରେ ଓଡ଼ିଶାବାସୀ ତା ପାଇଁ ଗର୍ବିତ। ପୌରୁଷ କମିଶନ ପାଇଁ ଅଲ୍ ଓଭର ୱାର୍ଲଡ଼ରେ ତ ମୁଁ ଶୁଣିନି କିଏ ଲଢ଼ୁଛି। ମୁଁ ଓଡ଼ିଶା ଭିତରେ ଯେତିକି ଯେ ଗୋଟିଏ ପିଲା, one piece single one man army ଲଢ଼ୁଛି। ଏ ପ୍ରୋଗ୍ରାମ୍ ଆୟୋଜନ କରିଥିଲୁ। ଫାଷ୍ଟ ମୁଁ ଏ ଗୀତ ନିଜେ ବୋଲିଲି, ଷ୍ଟାର୍ଟ କଲି। ଯେତେବେଳେ ମୁଁ ନିଜେ ଗୀତ ବୋଲିକି ଷ୍ଟାର୍ଟ କଲି, ଧୀରେ ଧୀରେ ମୋର ଡେଭଲପ୍ ହେଲା। ଅନ୍ୟମାନେ ବି ଜାଣିଲେ ମୋତେ ବି, ଅର୍ଗାନାଇଜ ଭଲ ଭଲ ଅର୍ଗାନାଇଜର ମୋତେ ଡାକିଲେ ଗୀତ ବୋଲିବା ପାଇଁ। ତାପରେ ମୁଁ ନିଜେ ଯେତେବେଳେ ଗୀତ ବୋଲିଲି ଭଲ ଭଲ ଜାଗାରେ, ଭଲ ପାଇଲେ ମୋତେ ଲୋକ, ପବ୍ଲିକ୍ ଯେତେବେଳେ ମୋତେ ଡିମାଣ୍ଡ ହେଲା ମୋର ଧୀରେ ଧୀରେ, ତାପରେ ମୁଁ ନିଜେ ଅର୍ଗାନାଇଜେସନ୍ ସଂସ୍ଥା ଖୋଲିଲି। ଆଉ ମୋର ଅର୍ଗାନାଇଜେସନ୍ ସଂସ୍ଥା ପଛରେ ଫାଷ୍ଟ ହେଲେ ଦୀପ୍ତି ମ୍ୟାଡ଼ାମ୍, ଆଉ ଜଣେ ସସ୍ମିତା ମ୍ୟାଡ଼ାମ୍, ପ୍ରେମ ଭାଇ, ଏମାନେ ମୋତେ ସହଯୋଗ କଲେ। ମୁଁ ଏକୁଟିଆ ତ ପାରେନି, ମୁଁ ଟିକେ ବିଜନେସମ୍ୟାନ୍। ମୁଁ ତେଣୁକରି ତାଙ୍କ ସପୋର୍ଟ ନେଇକି ବର୍ତ୍ତମାନ ଅର୍ଗାନାଇଜେସନ୍ କଲି। ଫାଷ୍ଟ ଇୟର୍ କରିଥିଲି, ବହୁତ ବଢ଼ିଆ ହେଇଥିଲା। ନେକ୍ସଟ ଇୟର୍ ଏ ବର୍ଷ ବି କଲୁ 2026, ବହୁତ ବି ବଢ଼ିଆ ବି ହେଲା। ଆଉ ଆପଣ ମିଡ଼ିଆ ଭାଇମାନଙ୍କ ସହଯୋଗ ବି ଆମକୁ ବହୁତ ଆଗକୁ ନେଇଛି। ବେଶୀ ସହଯୋଗ, ଆମେ ଯଦି ବେଶୀ ଡେଭଲପ୍ କରିଥାଉ, ସେଇଟା ମିଡ଼ିଆ ଯୋଗୁଁ। ଯଦି ଆମେ ବେଶୀ ଡେଭଲପ୍ କରିଥାଉ ଲାଇନ୍ରେ, ସେଇଟା ପ୍ରଥମ ଫାଷ୍ଟ ହେଲା ମିଡ଼ିଆ। ତେଣୁକରି ନୂଆ ନୂଆ ସିଙ୍ଗରଙ୍କୁ ସବୁ ଆଣିକି ଷ୍ଟେଜ୍ ଉପରେ ତାଙ୍କୁ ସହଯୋଗ, ମାନେ ସୁଯୋଗ ଦେଉଛୁ ତାଙ୍କୁ। ତେଣୁକରି ସେଥିପାଇଁ ଆମ
ଆପଣଙ୍କର ଯେଉଁ କାର୍ଯ୍ୟ ବ୍ୟସ୍ତତା ଭିତରେ ବି ଗୀତ ଗାଇବା କିମ୍ବା ଏ କଳାକୁ ପ୍ରଦର୍ଶନ କରିବା, ତା ସହିତ କଳାକାରମାନଙ୍କ ପାଇଁ ଚିନ୍ତା କରିବା, ଏଇଟା ସବୁଠୁ ବଡ଼ କଥା। ତ ଏହା ଫଳରେ ଆପଣ ଏମିତି ସମସ୍ତଙ୍କୁ ଏଇଭଳିଆ ଭାବନା ରଖିବା କଥା କି ଆଉ ସାଇନିଂ ଷ୍ଟାର୍ ସହିତ ଜଡ଼ିତ ହୋଇକି ତାଙ୍କ ଉନ୍ନତି ପ୍ରଚାର ସହିତ ତାଙ୍କୁ ସାହାଯ୍ୟ କରିବା କଥା?
Good question, good question. ଏଇ ବିଷୟରେ ଦୀପ୍ତି ମ୍ୟାଡ଼ାମ୍ କହିବେ। ଦୀପ୍ତି ମ୍ୟାଡ଼ାମ୍ ମୋତେ ଫାଷ୍ଟ କହିଥିଲେ ଆମେ ନୂଆ ନୂଆ କଳାକାରଙ୍କୁ ସୁଯୋଗ ଦେବା। ତେଣୁକରି ସେଇ ଜିନିଷଟା ଦୀପ୍ତି ମ୍ୟାଡ଼ାମ୍ ତାଙ୍କ ମୁହଁରୁ ଟିକେ କହିଲେ ବହୁତ ବେଟର୍ ହେବ।
ଜୟ ଜଗନ୍ନାଥ। ମୁଁ ଦୀପ୍ତି ଦାସ। ଆକ୍ଚୁଆଲି ଫାଷ୍ଟ ମୁଁ ଏଇ ଲାଇନ୍ ଆସିଛି ସାର୍ଙ୍କ ଥ୍ରୋରେ। ଆମେ ତ ଘର ଭିତରେ ଲୁଚିକି ରହିଯାଉଥିଲୁ, ଆମର ଟ୍ୟାଲେଣ୍ଟ କିଛି ଦେଖାଯାଉନଥିଲା। ତ ସାର୍ଙ୍କ ଥ୍ରୋରେ ମୁଁ ଆସିଛି, ମାନେ ଷ୍ଟେଜ୍ ଉପରକୁ ଆସିଛି। ବାଥରୁମ୍ ସିଙ୍ଗରରୁ ଷ୍ଟେଜ୍ ସିଙ୍ଗର ଏବେ ହେଇଛି। ତ ସେମିତି ମୁଁ ବି ଚାହୁଁଛି, ଆମ ଭଳିଆ ଯେଉଁମାନେ ରହିଯାଇଛନ୍ତି ଲୁଚିକିରି, ଖାସ କରି ଯେଉଁମାନେ ଲେଡ଼ିଜ୍ଙ୍କ କଥା ମୁଁ କହୁଛି, ଜେଣ୍ଟସ୍ ମାନେ ତ ଆସୁଛନ୍ତି ଚାରିଆଡ଼େ, ସେମାନେ ତାଙ୍କର ମାନେ ମି ଟାଇମ୍ ଦେଇପାରୁଛନ୍ତି, ବାହାରେ ଫ୍ରେଣ୍ଡସ୍ ମାନଙ୍କ ସହିତ ଟାଇମ୍ ୱେଷ୍ଟ କରୁଛନ୍ତି। କିନ୍ତୁ ଲେଡ଼ିଜ୍ ମାନେ ଯେଉଁମାନେ ରହିଯାଉଛନ୍ତି ଘରେ, ତାଙ୍କର ବି କିଛି ଇଚ୍ଛା ଅଛି, ସେମାନଙ୍କର ବି କିଛି ଇଚ୍ଛା ଅଛି, ଆମେ ଯାଇକିରି ଆମ କଳାକୁ ବାହାରେ ଦେଖେଇକି ଏନ୍ଜୟ କରିପାରିବୁ। ତ ସେଇମାନଙ୍କ ପାଇଁ ଖାସ କରି ଆମ ପ୍ଲାଟଫର୍ମ ଖୋଲା ଅଛି। ଆଉ 2025ରେ ଆମର ଫାଷ୍ଟ ହେଇଥିଲା, ଏଇଟା ସେକେଣ୍ଡ ହେଉଛି। ମାନେ 25ରେ ଯେତିକି ଭଲ ପାଇବା ମିଳୁଥିଲା, 26ରେ ଆହୁରି ତାର ଦୁଇ ଗୁଣ ଭଲ ପାଇବା ମିଳୁଛି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଥ୍ରୋରେ ହିଁ ଆମେ ସମସ୍ତଙ୍କ ପାଖକୁ ପହଞ୍ଚି ପାରୁଛୁ। ତ ଏତିକି ମୁଁ କହୁଛି, ଆପଣମାନେ ଏମିତି ଆସୁଥାନ୍ତୁ ଆଉ ଆମର ସଂସ୍ଥା ଏମିତି ଆଗକୁ ବଢ଼ି ଚାଲୁଥାଉ। मैं जीती हूँ तेरे नाम पे, तेरे नाम पे मरती हूँ, तेरे सिवा कुछ और ना। अखियों के झरोखों से मैंने देखा जो सांवरे, तुम दूर नजर आए, तुम दूर नजर आए। Thank you.
ସମାନ କଥା ଆପଣ ବି କଥା ଗାଇବେ।
जब कोई बात बिगड़ जाए, जब कोई मुश्किल पड़ जाए, तुम देना साथ मेरा ओ हमनवा। न कोई है न कोई था जिंदगी में तुम्हारे सिवा, तुम देना साथ मेरा ओ हमनवा। Thank you, thank you so much.
ଏଇଟା ଯେଉଁଟା ଆପଣ କହୁଛନ୍ତି ଯେ ଏଇଟା ଗୋଟେ ନୂଆ ଲୋକାୟିତ କଳା ପାଇଁ ଆରମ୍ଭ, ଏଇଟା ଭୁଲ କଥା। ଆ ପୂର୍ବରୁ ମଧ୍ୟ ଅନେକ ଲୋକ କରିଛନ୍ତି, କିନ୍ତୁ ଅନେକ ଲୋକ କରିଛନ୍ତି, ଫେଲ୍ ମାରିଛନ୍ତି। କିନ୍ତୁ ପ୍ରଥମ କରି ଆମେ ଦେଖିଲେ ଗୋଟେ ସାଇନିଂ ଷ୍ଟାର ଗ୍ରୁପ୍, ଯେଉଁଟା ଗ୍ରୁପଟା ଯେଉଁଟାକି ଲୁକାୟିତ କଳା, ଯେଉଁମାନେ ବାଥରୁମ୍ ସିଙ୍ଗର ଯେଉଁମାନେ ସବୁ ଥିଲେ, ସେମାନଙ୍କୁ କେଉଁଭଳି ଭାବରେ ପ୍ଲାଟଫର୍ମ ଦିଆଯାଇପାରିବ ଏବଂ ଯେଉଁମାନେ ସବୁ ସୋ କଲ୍ ବର୍ତ୍ତମାନ ଅଛନ୍ତି ଆର୍ଟିଷ୍ଟମାନେ ଦେଖେଇ ହେଉଛନ୍ତି "I am the only person", ଆମେ କେବଳ ଗୀତ ଗାଇ ଜାଣିଛୁ, ଆଉ କେହି ଗୀତ ଗାଇ ଜାଣିନାହାନ୍ତି, ସେଇଟାକୁ କେଉଁଭଳି ଭାବରେ ଇରାଡିକେସନ୍ ହେବ ଏବଂ ଯେଉଁ ପରଫେକ୍ଟଲି ଯେଉଁମାନେ ପ୍ରକୃତ ସିଙ୍ଗର, ଗାଁର ଯେଉଁ ବଣ ମଲ୍ଲି ଯେଉଁଟାକୁ ଆମେ କହୁଛେ, ଗାଁର ଗାଁ ଗଳି କନ୍ଦିର ଲୋକମାନେ ଯେଉଁମାନେ କହୁଛନ୍ତି, ଯେଉଁମାନେ ବାଥରୁମ୍ ସିଙ୍ଗର ବୋଲି ଲୋକମାନଙ୍କୁ କୁହାଯାଉଥିଲା, ସେମାନଙ୍କ ପାଇଁ ଗୋଟେ ମାନେ ଗୋଟେ ସୁନ୍ଦର ପ୍ଲାଟଫର୍ମ ଯଦି କହିବା, ସମସ୍ତେ ଏଇ ପ୍ଲାଟଫର୍ମରେ ଆସିବେ, ଗୀତ ବୋଲିପାରିବେ ଏବଂ ସେମାନେ ମଧ୍ୟ ନିଜକୁ ପବ୍ଲିସିଟି କରିପାରିବେ। ତେଣୁ ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ଯାହାର ଆଜି ପ୍ରୋଗ୍ରାମ ଥିଲା।
ଆଚ୍ଛା, ଆପଣ ବି ଅନେକ ମନେ ମନେ ଆପଣ ବାଥରୁମ୍ ସିଙ୍ଗର, ଆପଣ ବି ଜଣେ ତ ଦୁଇ ପଦ ଆପଣ ଦେଖିବା ଗାଆନ୍ତୁ, ଆଉ ସାଇନିଂ ଷ୍ଟାର ସହିତ ଆପଣ ଜଡ଼ିତ ହେବା ପାଇଁ ଯୋଗ୍ୟ କି ନୁହେଁ ଆମେ ଜାଣିବୁ।
ନା, ଆକ୍ଚୁଆଲି ସେମିତି କିଛି ନାହିଁ। ମୁଁ ମୋର ଯେତେବେଳେ ସ୍କୁଲିଂ କ୍ୟାରିୟରରେ ମୁଁ ଗୀତ ବୋଲୁଥିଲି, କିନ୍ତୁ ଏବେ ଆଉ ଗୀତ ବୋଲି ପାରୁନି। କାହିଁକି? ଏବେ 24 ଘଣ୍ଟା ଖାଲି ମୁଁ ରଡୁଛି। ସକାଳୁ ମାନେ ସକାଳୁ ଘରୁ ଉଠିଲାଠୁ ଟେଲିଫୋନ୍ ମାନେ ମୋତେ ଫୋନ୍ ଉଠେଇବ ଯେ ଗୋଟେ ଦିନରେ 300 ଟେଲିଫୋନ୍ କଲ୍ ମୁଁ ଆଟେଣ୍ଡ କରୁଛି। ତେଣୁ କେବଳ ଗର୍ଜୁଛି ଏବଂ କୋର୍ଟକୁ ଗଲି ଗର୍ଜନ ସାରିଲି, ଚାମ୍ବରରେ ଗଲି ଗର୍ଜନ ସାରିଲି, ତାପରେ ଆଉ ଯାହା ଟିକିଏ କେଉଁଠି ସମୟ ଥିବ ତାକୁ ବି ଆପଣମାନେ ମୋତେ ଫୋନ୍ ଫାନ୍ କରିକି ଯାଇ ମୋ ଘରେ ପହଞ୍ଚି ଗର୍ଜନ ଛଡ଼ଉଛନ୍ତି। ଆଉ ବ୍ୟୋମକେଶ ତ୍ରିପାଠୀର ଆଉ କୋକିଳ କଣ୍ଠସ୍ୱର କେହି ଶୁଣିବାକୁ ଚାହୁଁନାହାନ୍ତି ଆଜ୍ଞା। ମୁଁ କେବଳ କା କା ବୋଲି ଡାକ ପକେଇବି, କୁ କୁ ବୋଲି କହିଲେ କେହି ଶୁଣିବେନି। ଆଉ ଯଦି ମୁଁ କଅଁଳିଆ କଣ୍ଠରେ ଗୀତ ବୋଲିବି, ମୋ କଥା କେହି ଆଜ୍ଞା ଶୁଣିବେ ନାହିଁ। ମୁଁ ବର୍ତ୍ତମାନ ଘଗଡ଼ିଆ, ଯଦି କହିବେ ଘାଗଡ଼ିଆ କଣ୍ଠସ୍ୱରରେ ଗୀତ ବୋଲିବି, ସେଇଟା ବେଷ୍ଟ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ।
ତଥାପି ବାଥରୁମରେ ସିଙ୍ଗିଂ ମାନେ ଗୀତ ଗାଆନ୍ତି ନା ନାଇଁ?
ନାଇଁ, ଡେଫିନେଟଲି ସମସ୍ତଙ୍କର କେଉଁଠି ନା କେଉଁଠି ଗୋଟେ ଇଚ୍ଛା ଥାଏ ଗୀତ ବୋଲିବା ପାଇଁ। ସମସ୍ତେ ବୋଲନ୍ତି, ମୁଁ ଏକୁଟିଆ ବୋଲି ନୁହେଁ ଯେ ସେମିତି କିଛି ନାହିଁ। ମୁଁ ମୋର ଯେତେବେଳେ ସ୍କୁଲିଂ କ୍ୟାରିୟରରେ ମୁଁ ଗୀତ ବୋଲୁଥିଲି, କିନ୍ତୁ ଏବେ ଆଉ ଗୀତ ବୋଲି ପାରୁନି। କାହିଁକି? ଏବେ 24 ଘଣ୍ଟା ଖାଲି ମୁଁ ରଡୁଛି। ସେଟା ବଡ଼ ମାନେ କେବଳ କୋକିଳ କଣ୍ଠୀ ମାନେ ବୋଲନ୍ତି ତା ବି ନୁହେଁ, ମାନେ ଘାଗଡ଼ିଆ କଣ୍ଠସ୍ୱର ଯାହାର, ସେମାନେ ମଧ୍ୟ ଘଡ଼ ଘଡ଼ କଣ୍ଠସ୍ୱରରେ ମଧ୍ୟ ଗୀତ ବୋଲନ୍ତି। ତେଣୁ ମୁଁ ଘାଗଡ଼ିଆ କଣ୍ଠସ୍ୱର, ଏ କଣ୍ଠସ୍ୱର ଲୋକମାନଙ୍କୁ ଜଣାଇବା ପାଇଁ ମୁଁ ଚାହୁଁନି।
ମୁଁ ମୋ ସାଙ୍ଗ ପାଇଁ ପଦେ କହିବି। କଲେଜ କ୍ୟାରିୟର ଯେତେ ପାଠପଢ଼ା ଚାଲିଥିଲା, ସେତେବେଳେ ଇଏ ଅନାଥ ଆଶ୍ରମ ଫାଷ୍ଟ ଖୋଲିଥିଲା। ଫାଷ୍ଟ ମୁଁ ନିଜେ ଦେଖିଛି। ଆମ୍ବୁଲାନ୍ସ ସେବା ଫ୍ରି ଫାଷ୍ଟ ଦେଇଛି। ଯେତେବେଳେ ପଇସା ମୂଲ୍ୟ ଏତେ ଭ୍ୟାଲୁ, ଯେତେ 100 ଟଙ୍କାର ମୂଲ୍ୟ ଏତେ ଭ୍ୟାଲୁ ରହୁଥିଲା, ସେତେବେଳେ ଏସବୁ କରେ। ମୁଁ ସବୁବେଳେ ପଚାରେ, ସାଙ୍ଗ କେମିତି କ'ଣ ଏସବୁ ଜିନିଷ କରୁଛି? ସେ ସବୁ ଭଗବାନଙ୍କର ଆଶୀର୍ବାଦ। କରୁ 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 ଭଗବାନଙ୍କର ଆଶୀର୍ବାଦ ଏତେ ଲାଗିଲା ତା ପାଇଁ, ଆଜିକା ଡେଟ୍ରେ ଓଡ଼ିଶାବାସୀ ତା ପାଇଁ ଗର୍ବିତ। ପୌରୁଷ କମିଶନ ପାଇଁ ଅଲ୍ ଓଭର ୱାର୍ଲଡ଼ରେ ତ ମୁଁ ଶୁଣିନି କିଏ ଲଢ଼ୁଛି। ମୁଁ ଓଡ଼ିଶା ଭିତରେ ଯେତିକି ଯେ ଗୋଟିଏ ପିଲା, one piece single one man army ଲଢ଼ୁଛି। ଆଉ ଭଗବାନ ଆକୁ ଉପରକୁ ଆଗକୁ ବହୁତ ଆଗକୁ ନେବେ। ମୁଁ ଆର ବର୍ଷ ଚେଷ୍ଟା କରିଥିଲି ଡାକିବା ପାଇଁ, କିନ୍ତୁ ସମୟ ମିଳିଲାନି, ଇଲେକ୍ସନ୍ ଯୋଗୁଁ ସେ ବ୍ୟସ୍ତ ଥିଲା ଟିକେ। ତେଣୁକରି ଏ ବର୍ଷ ଯାହା ହଉ ଡାକିଲି, ବହୁତ କଷ୍ଟରେ ଆସିଛି। ସେ ସମୟ ବି ତାକୁ ବହୁତ ଟାଇଟ୍, ମୋତେ ବି ଟାଇଟ୍। ଆପଣ ବି ଜାଣିଥିବେ ମୋରି ସୋରୁମ୍ ଫୋରୁମ୍ ଅଛି। ତେଣୁକରି ଯାହା ହଉ ସାଙ୍ଗ ତ ଆସିଲା, ମୋ ପାଖରେ ପହଞ୍ଚିଲା। ଆଉ ୟାର ଦୁଃଖ ବହୁତ ଅଛି, ଆପଣ ସିଏ କହେନି କିଛି, ଇଏ ଆକୁ ଯିଏ ଦେଖିବ ଜାଣିପାରିବନି ଇଏ କ'ଣ ଆକ୍ଚୁଆଲି। ଯିଏ ବୁଝିବ ୟାକୁ ବୁଝିଯିବ, ୟାକୁ ଛାଡ଼ିବନି, ହେଲା କି? ତେଣୁକରି ଭଗବାନଙ୍କର ବହୁତ ଆଶୀର୍ବାଦ ଅଛି ସାଙ୍ଗ ପ୍ରତି। ବହୁତ ଜିନିଷ ଏତେ କରିଛି କହିଲେ ସରିବନି। ଏତେ ଗରିବ ଲୋକଙ୍କ ପାଇଁ କରିଛି କହିଲେ ସରିବନି। ବୃଦ୍ଧାଶ୍ରମ ବି କରିଛି, ଗରିବ ଛୋଟ ଛୋଟ ମଝିରେ ଅସୁବିଧାରେ ବି ପଡ଼ିଗଲା, ତା ଭିତରେ ବି ଆମେ ବି ସବୁ କାନ୍ଦିଛୁ, ବହୁତ ଦୁଃଖ ବି ହେଇଛି କଥା। ହଁ, ତା ଚଲେଇଛି। ଆଜିକା ଡେଟ୍ରେ ବହୁତ ବଢ଼ିଆ ଅଛି। ଭଗବାନ ଯାହାକୁ ସାଥ ଦେଲା ସେ କ'ଣ ବଢ଼ିବ ଆଗକୁ। ମୁଁ ମୋ ସାଙ୍ଗ ପାଇଁ ଏତିକି କହୁଛି। ଯାହା ସାଙ୍ଗ ଆସି ମୋ ଅର୍ଗାନାଇଜେସନ୍ ଟିକେ ମୋତେ ସହଯୋଗ କଲା, ଆସିଲା ପଦେ କହିଲା ମୋ ପାଇଁ, ସେଇଟା ବି ବହୁତ ବଡ଼ କଥା।
କୁମାର ଭାଇ, ଏ ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟି ହେଉଛି, ଏଠି ଆମେ ଦେଖୁଛୁ ଗୋଟେ ସମସ୍ତ କଳାକାରମାନଙ୍କର ଆସି ଯୋଗଦାନ କରିଛନ୍ତି। ଆପଣ ବି ଜଣେ କଳାକାର ହିସାବରେ ଯୋଗଦାନ ଦେଇଛନ୍ତି। କ'ଣ ଏକ୍ସପିରିଏନ୍ସ ସେୟାର କରିବେ ସାଇନିଂ ଷ୍ଟାର?
ଏଇଟା ଦେଖନ୍ତୁ, ସାଇନିଂ ଷ୍ଟାର ମାନେ ଏଇଟା ଗୋଟେ ଯେଉଁ ଲୁକାୟିତ ଯେଉଁ ଲୋକ କଳା, ଯେମିତି ଗୋଟେ କଥାରେ ଅଛି, ବଣମଲ୍ଲି ବଣରେ ଫୁଟି ଝଡ଼ିଯାଏ, କେହି ତା'ର ମାନେ ବାସ୍ନା କେହି ଜାଣିପାରନ୍ତିନି କି ସେ ଫୁଲର କିଛି ତା'ର ମହକକୁ କେହି ମାନେ ମେହସୁସ କରନ୍ତିନି। ସେମିତି ଆମ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛି, ବହୁତ ସିଙ୍ଗର ଅଛି, ବହୁତ ଭଲ ଭଲ କଳାକାର ଅଛନ୍ତି, କିନ୍ତୁ ସେମାନେ ଲୋକଲୋଚନକୁ ଆସିପାରୁନାହାନ୍ତି। ସେଇ ଲୋକଲୋଚନକୁ ଆଣିବା ପାଇଁ ଏ ସାଇନିଂ ଷ୍ଟାରର ଏଇଟା ଗୋଟେ ପ୍ରୟାସ। ଏଇଟା ତାଙ୍କର ଦ୍ୱିତୀୟ ମାନେ ବାର୍ଷିକ ମହୋତ୍ସବ। ଆଉ ସେମାନେ ଯେଉଁ ସିଙ୍ଗରମାନେ ଅଛନ୍ତି, ଯେଉଁମାନେ ଭଲ ବ୍ରେକ୍ ପାଇପାରୁନାହାନ୍ତି, କିନ୍ତୁ ତା ପାଖରେ ସିଙ୍ଗିଂର ଯେଉଁ ମାନେ ଟ୍ୟାଲେଣ୍ଟ ତାଙ୍କ ପାଖରେ ଅଛି, ତେଣୁ ସେଇ ଟ୍ୟାଲେଣ୍ଟମାନଙ୍କୁ ଆଣିକି ଲୋକଲୋଚନରେ ପହଞ୍ଚେଇବା ଆଉ ସିନେମା ସିରିଏଲରେ କେମିତି ସେମାନେ ବ୍ରେକ୍ ପାଇବେ, ସେସବୁର ଏଇଟା ଗୋଟେ ଛୋଟିଆ ପ୍ରୟାସ। ଆଉ ଏଥିରେ ଆମର ବବି ମିଶ୍ର ଭାଇ ଅଛନ୍ତି, ଉଷସୀ ଅପା ଉଷସୀ ମିଶ୍ର ମଧ୍ୟ ଆସିଥିଲେ, ଆହୁରି ବହୁତ ଆର୍ଟିଷ୍ଟ ମାନେ, ବହୁତ ସିରିଏଲ ସିନେମା ଆଲବମ୍ର ବହୁତ ଆର୍ଟିଷ୍ଟ ମାନେ ଆସିଛନ୍ତି। ଆଉ ଖୁସି ଲାଗୁଛି ଯେ ଏମିତି ଗୋଟେ ଫଙ୍କସନ୍ର ଆୟୋଜନ କରିଛନ୍ତି। ମୁଁ ଧନ୍ୟବାଦ ଦେବି ମୋର ସାଙ୍ଗ ବିଶ୍ୱକୁ। ବିଶ୍ୱର ଟୋଟାଲ ତାର ଦିନ ରାତିକୁ ସେ ଏକ କରି ମାସେ ହେଲା ତାର ଯେଉଁ ପରିଶ୍ରମର ଫଳ ଆଜି ଦେଖିବାକୁ ମିଳିଲା, ଖୁସି ଲାଗିଲା। ତାକୁ ଆମେ ରଞ୍ଜନ ବୋଲି କହୁ, ରଞ୍ଜନ କାଠୁଆ। ତାର ମାନେ ସିଙ୍ଗିଂ ଷ୍ଟାର ହିସାବରେ ତାର ନାଁ ଅଛି ବିଶ୍ୱ। ଖୁସି ଲାଗୁଛି ଏମିତି ଯେଉଁ କଳାକାର, ଯେଉଁ ପ୍ରତିଭା ମାନେ ବଣମଳି ଭଳିଆ ଝଡ଼ି ଯାଉଛନ୍ତି, ସେମାନଙ୍କୁ ଆଣି ଏମାନେ ଲୋକଲୋଚନରେ ପହଞ୍ଚଉଛନ୍ତି ବା ଏ ଷ୍ଟେଜ୍ ପ୍ରୋଗ୍ରାମ ଦ୍ୱାରା ସେଇ କଳାକାରମାନଙ୍କୁ ଆମେ ଦେଖିବାକୁ ପାଉଛୁ ଏବଂ ତାଙ୍କ ଗୀତ ଆମେ ଶୁଣିବାକୁ ପାଉଛୁ। ଏଇଟା ଗୋଟେ ଭଲ ପ୍ରୟାସ। ଆଉ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଏ ପ୍ରୋଗ୍ରାମଟି ଆହୁରି ଆଗକୁ ଯାଉ ଆଉ ଲୋକାଦୃତ ହଉ।
ଭାଇ, ରେଡ଼ି? ଓକେ, କ'ଣ କହିବେ, ଆଜି ସାଇନିଂ ଷ୍ଟାରର ଏଇ ଯେଉଁ ଉତ୍ସବରେ ଆପଣ ଆସିଛନ୍ତି, ନିଜକୁ କେତେ ଗୌରବ ଲାଗୁଛି?
ଏବେ କହିଲି ଯେଉଁ ଭଳିଆ ସାଇନିଂ ଷ୍ଟାର ଗ୍ରୁପ୍ର ଏକ ରୋମାଞ୍ଚକପୂର୍ଣ୍ଣ ଯେଉଁ ଆୟୋଜନ ରହିଛି, ମୁଁ କହିଲି ଓଡ଼ିଶା ଆଜ୍ଞା ଆମର କଳା, ସାହିତ୍ୟ, ସଂସ୍କୃତି ଓ ନାଟ୍ୟ ସଙ୍ଗୀତକୁ ନେଇକି ଆଧାରିତ ରାଜ୍ୟ ହେଉଛି ଓଡ଼ିଶା। ଆମର ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଦେବତା ଆଜ୍ଞା। ଆଜି ବି ଜଗନ୍ନାଥଙ୍କ ପାଖରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଅଗ୍ରଭାଗରେ ରହିଅଛି। ଯେପରିକି ସାଇନିଂ ଷ୍ଟାର ଗ୍ରୁପ୍ର ଏତେ ସୁନ୍ଦର ଆୟୋଜନ ରହିଛି ଆଉ ତାକୁ ନେଇକି କଳା, ସାହିତ୍ୟ, ସଂସ୍କୃତି ଓଡ଼ିଶା ରାଜ୍ୟରେ ଗୋଟେ ସୁନ୍ଦର ଜାଗାରେ ନେଇକି ପହଞ୍ଚେଇବ, ଏହା ମୋର ଆଶା ରହିବ ବା କାମ୍ୟ ରହିବ। ସାଇନିଂ ଷ୍ଟାରର ସମସ୍ତ ଗ୍ରୁପ୍ ମେମ୍ବରକୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, କଳା, ସାହିତ୍ୟ ଓ ସଂସ୍କୃତି ଓ ନାଟ୍ୟ ସଙ୍ଗୀତକୁ ଏତେ ସୁନ୍ଦର ଜାଗାରେ ନେଇକି ପହଞ୍ଚାଇବା ପାଇଁ।
ସର୍ବପ୍ରଥମେ thank you କହିବି ତ ସାଇନିଂ ଷ୍ଟାର ଏଣ୍ଟାୟାର ଟିମ୍, ଯେଉଁଟା ଏତେ ସୁନ୍ଦର ଇଭେଣ୍ଟ କରିଛନ୍ତି। ଏଇଟା ଆମେ ଗୋଟେ ଏମିତି ଭାବୁଛନ୍ତି କି ନିଜ କ୍ରିଏଟିଭିଟିକୁ ଆମେ ଶୋ କରିପାରୁଛନ୍ତି। ଯେଉଁମାନେ ହୋମ୍ ମେକର୍ସ ଅଛନ୍ତି, ଯେଉଁମାନଙ୍କ କ୍ରିଏଟିଭିଟି ଆମେ ଜାଣିପାରୁନାହାନ୍ତି, ଏଇଟା ଗୋଟେ ବଢ଼ିଆ ପ୍ଲାଟଫର୍ମ ଥିଲା। ତା ସହିତ ଆମେ ଗ୍ରେଟଫୁଲ୍ କି ଗୋଟେ ନୂଆ ବର୍ଷରେ ଗୋଟେ ଶୁଭାରମ୍ଭ ହେଉଛି। ବହୁତ ନୂଆ ଆର୍ଟିଷ୍ଟକୁ, ମୁଁ ବି ଯେବେ ଆସିଥିଲି ନୂଆ ହେଇକି, ସେବେ ଗୋଟେ ନୂଆ ପରଫର୍ମ କରିବା ପାଇଁ ପ୍ଲାଟଫର୍ମ ଦରକାର ଥିଲା, ତ ଏଇଟା ଗୋଟେ ଭଲ ଚ୍ୟାଲେଞ୍ଜିଂ ପ୍ଲାଟଫର୍ମ।
ତ କାହାକୁ କାହାକୁ ପୁରସ୍କୃତ କଲେ ଆପଣ? ମୁଁ ଦେଖିଥିଲି କି ପ୍ରଥମରୁ ନେଇ ଶେଷ ଯାଏଁ ଥିଲେ।
ଦେଖନ୍ତୁ, ମୁଁ ଯାହାକୁ ଇନ୍ସପାୟାର କରିବି ସେମାନେ ଗୋଟେ ଇନ୍ସପିରେସନ୍। ତ ଗୋଟେ ଟିମ୍ ନେଇକି ସବୁବେଳେ କାମ ହୁଏ। ହୁଏତ ନୂଆ ହୁଅନ୍ତୁ, ପୁରୁଣା ହୁଅନ୍ତୁ, ସୋ ସବୁବେଳେ ଆର୍ଟିଷ୍ଟ ଆଉ ତାର ପ୍ରାଇଜ୍ ସବୁବେଳେ ତା ପାଇଁ ରିୱାର୍ଡ଼ ଥାଏ।
ଆଚ୍ଛା, ଆପଣ କେବେଠୁ ଜଡ଼ିତ ଅଛନ୍ତି ସାଇନିଂ ଷ୍ଟାର ସହିତ?
ମୁଁ ରିସେଣ୍ଟଲି ମାସେ ହେବ, ମାନେ ନୂଆ ହିଁ ହେଇଛି ଏବେ। ମୁଁ ଆଶା କରୁଛି ଏଇଟା ଆହୁରି ବ୍ରାଞ୍ଚ ଖୋଲିବ, ଆହୁରି ପ୍ରତ୍ୟେକ ବର୍ଷ ଗୋଟେ ନୂଆ ନୂଆ ପ୍ଲାଟଫର୍ମରେ ଆସିବ।
କ'ଣ କରୁଛି, କ'ଣ ନୂଆ ଶିଖିବାକୁ ମିଳୁଛି, କ'ଣ ନୂଆ ଏକ୍ସପିରିଏନ୍ସ ଆପଣ ଗେନ୍ କଲେ ଏଇ ଜଡ଼ିତ ହେଲା ପରେ?
ଦେଖନ୍ତୁ, ମୁଁ ଗୋଟିଏ ଏକ୍ସପିରିଏନ୍ସ ଗେନ୍ କଲି, ଯେତେବେଳେ ଗଡ୍ କ୍ରିଏସନ୍ ହୁଏ ନା, ଆପଣ କେବେ କଣ୍ଟ୍ରୋଲ କରିପାରିବେନି କି ଅଟକେଇ ପାରିବେନି। ତ ଏଇଟା ଗୋଟେ ନୂଆ ଟ୍ୟାଲେଣ୍ଟ, ୟା ଭିତରୁ ବହୁତ ଟ୍ୟାଲେଣ୍ଟ ଆମେ ପାଉଛୁ। ମୁଁ ବି ଯେବେ ଆର୍ଟିଷ୍ଟ ହେଇକି ଆସିଥିଲି ନୂଆ ହିସାବରେ, ମୁଁ ବି ବହୁତ ନର୍ଭସ୍ ଥିଲି କେମିତି ପାଇବି। ସୋ ଛୋଟ ଛୋଟ ଜିନିଷରୁ ବଡ଼ ହୁଏ, ତ ଗୋଟେ ଛୋଟ ପ୍ଲାଟଫର୍ମରୁ ଆରମ୍ଭ କରାଯାଉ, ବହୁତ ଆଗକୁ ଯାଉ।